ତାଙ୍କର ପାରିବାରିକ ମାନେ ଝଗଡ଼ାଝାଟି କ'ଣ କେବେ ହେଇଥିଲା। ତାପରେ ମଝିରେ ଯେ ମାନେ ୟାଙ୍କର ଡିଷ୍ଟାନ୍ସ ହେବା ଭିତରେ ଥରେ ପଞ୍ଚାୟତରେ ଆମେ ବସିଥିଲୁ। ବସିବା ସତ୍ତ୍ୱେ ତାଙ୍କ କଥା ହେଲା, ଫାଇନାଲ୍ କରାହେଲା। ତା ଭାଇ ଭାଉଜ ଉପସ୍ଥିତ ଥିଲେ। କଥା ହେଲା ଯେ ଯେଉଁ ଘର ତଳ ଘର ଟାଇଲ୍ ପକାଇବେ, ଟାଇଲ୍ ପକାଇ ଉଭୟ ଖର୍ଚ୍ଚ କରିକି ଟାଇଲ୍ ପକାଇକିରି ମାନେ ସମାନ ଭାଗରେ ରହିବେ, ଆଉ କଳିକଜିଆ ହେବେନି। ଏଠୁ ମାନେ ଲେଖାଲେଖି ହେଲା, ସମସ୍ତେ ଦସ୍ତଖତ କଲେ, ମାନିଲେ। ମାନିଲା ପରେ ତା କିଛି ଦିନ ପରେ ସେମାନେ ପଳାଇଗଲେ। ତାପରେ କ'ଣ ଡିଷ୍ଟାନ୍ସ ତାଙ୍କର ପୁଣି ରହିଲା, ଏଇଟା ଆଉ ଆମେ ଆଉ ଜାଣିପାରିଲୁନି, ସେ ତ ପଳାଇଗଲେ। ଏବେ ତା ମା ମଲା ପରେ ପୁଣି ପଞ୍ଚାୟତ ପରଦିନ ଡାକିଥିଲା। ଡାକିଲା ପରେ ଯେ ଏଇଭଳିଆ ଆମକୁ ଘରକୁ ଛାଡ଼ୁନି, ମାର ଶୁଦ୍ଧିକ୍ରିୟା କେମିତି କ'ଣ ହେବ ହେଲା। ପଞ୍ଚାୟତରେ ସେ ଯେଉଁ ବସିଥିଲୁ, ସେଠି ସରପଞ୍ଚ ମାଧ୍ୟମରେ ସରପଞ୍ଚ ପ୍ୟାଡ଼ରେ ଲେଖିଦେଲେ ଯେ ସେ ତାଙ୍କ ସହିତ କଥା ବି ହେଲେ ସରପଞ୍ଚ। ସରପଞ୍ଚ କଥା ହେବା ପରେ ସେ ସେଇଠୁ ଫାଙ୍କିଦେଲେ। ସରପଞ୍ଚ ଲେଖିଦେଲେ ଯେ ଇଏ ପଞ୍ଚାୟତକୁ ମାନୁନାହାନ୍ତି, ଏ ଥାନାକୁ ଅର୍ଡ଼ରଟା କରିଦେଲେ। କିଏ ସେ ସରପଞ୍ଚ। ଆଚ୍ଛା, ଥାନା ତାଙ୍କ କ'ଣ ବୁଝିକିରି ଆସିକିରି ଏଠି ଆସିକି ପହଞ୍ଚିକି ପୁଣି ଆମକୁ ଡାକିଲା, କହିଲା ତୁମ ଉପସ୍ଥିତିରେ ମୁଁ ଘରେ ରହିବି ବୋଲି ଥାନାବାଲା କହିଛନ୍ତି। ଆଉ
ଆପଣମାନେ ଗାଁ ଲୋକ ଆସି ଉପସ୍ଥିତ ହେଲେ, କ'ଣ ଦେଖିଲେ? ଏଠି ଗାଁ
ଆମେ ଆସି ଦେଖିଲା ବେଳକୁ ତାଲା ପଡ଼ିଥିଲା। ସେ ତାର ତାଲା କାଟିକି ରହିବ ବୋଲି ସେଇଟାକୁ ମାନେ ବ୍ୟବସ୍ଥା କରାହେଇଛି। ତାର ଶୁଦ୍ଧିକ୍ରିୟା ଆଜି 7 ଦିନ ତା ମାର ତାର ଶୁଦ୍ଧିକ୍ରିୟା କର୍ମ ତା ଘରେ
ମା କୋଉଠି ମଲେ ଆଉ କାହା ପାଖରେ ଥିଲେ ମା?
ତା ମା ଏଇଠି ରହୁଥିଲା। ରହିଲା ପରେ ଦୀର୍ଘ 6 ମାସ ହେବ ତା ଭାଇ ଆସି ତାକୁ ନେଇଯାଇଛି। ଦିଲ୍ଲୀରେ ରହୁଥିଲା, ଦିଲ୍ଲୀରେ ତା ମା ମରିଯାଇଛି।
ଜଣେ ଭଉଣୀକୁ ଚାବି ପକେଇ ତାଲା ପକେଇ ରଖିବା, ଘର ନ ଛାଡ଼ିବା, ଏହାକୁ କେମିତି ଆପଣ ଗ୍ରାମବାସୀ ହିସାବରେ ଦେଖୁଛନ୍ତି?
ଗ୍ରାମବାସୀ ହିସାବରେ ଆମେ ଦେଖିବା ଅନୁସାରେ ତ ଗୋଟେ କଥା ହେଉଛି ତ ଭଉଣୀ, ତାପରେ ତାଙ୍କର ବାପା ଯିଏ ତାଙ୍କ ନାଁରେ ଜାଗା ବି କରିଦେଇଛନ୍ତି ଖରିଦି ବିକ୍ରି ହିସାବରେ, ତାଙ୍କର ସ୍ୱତନ୍ତ୍ର ପଟ୍ଟା ବି ଅଛି, ସେ ତ ପଟ୍ଟା ଦେଖାଉଛନ୍ତି। ଆଉ ସେ ଦୃଷ୍ଟିରୁ ଏ ତ ରହିବା କଥା। ତାର ସିଏ ତାଙ୍କର ଯଦି ବେଆଇନ କାମ କରୁଛନ୍ତି କି ତାକୁ ମାନୁନାହାନ୍ତି, ଜାଣିଲ, ପଞ୍ଚାୟତକୁ ବି ମାନିଲାନି, ଫାଙ୍କିଲା, ତାକୁ କିଏ କ'ଣ କରିପାରିବ ଏବେ? ତାପରେ ସେ ତାର ଆଇନ ଆଶ୍ରୟ ନେଲା। ଆଉ
ମୁଁ ଦିବ୍ୟାଙ୍ଗ ଉର୍ବଶୀ ଦାସ, କଳସପୁର।
କ'ଣ ପାଇଁ ଏ ଘର ଦୁଆର ମୁହଁରେ କାହିଁକି ବସିଛନ୍ତି ଆପଣ ଦୁଇ ଭଉଣୀ? କ'ଣ ଘଟଣା ଘଟିଲା?
ମୁଁ ଆଜି ମୋର ମା ଏକ୍ସପାୟାର କରି ଯାଇଛନ୍ତି। ଆଜି 7 ଦିନ ହେବ ମୁଁ ଏଇ ଦୁଆରେ ବସିଅଛି, କାହିଁକି ନା ମୋ ଭାଇ ବର୍ତ୍ତମାନ ମୋତେ ଦିଲ୍ଲୀରେ ରହୁଛି ହେଲା। ମୋ ମା ଏକ୍ସପାୟାର କରିଗଲା ପରେ ମୋତେ ସେ ଚାବି ଦେଉନି, ତେଣୁ ମୁଁ ବସିଛି। ମୁଁ ବି ମୋ ମାଆର ଶୁଦ୍ଧିକ୍ରିୟା କରିବୁ ଆମେ ଦୁଇ ଭଉଣୀ। ତେଣୁ ଆମେ ସେଇଥିପାଇଁ ଏଠି ଧାରଣା ଦେଇ ବସିଛୁ ଏବଂ ଗ୍ରାମବାସୀ ବୃନ୍ଦ, ସରପଞ୍ଚ ମଧ୍ୟ ପ୍ରଶାସନକୁ ଜଣେଇକି ମୁଁ ଆଜି ଏଇ ତାଲାଟା ଭାଙ୍ଗିବାକୁ ଗାଁବାଲାଙ୍କ ଉପସ୍ଥିତିରେ ମୁଁ ତାଲାଟା ଆଜି ଭାଙ୍ଗିବାକୁ ଯାଉଛି, କାହିଁକି ନା ମୋ ମାଆର ମୁଁ ଶୁଦ୍ଧିକ୍ରିୟା କରିବି।